ସ୍ପନ୍ସର କରାଯାଇନି, କିନ୍ତୁ ଦରଦାମ ବୃଦ୍ଧି ଉପରେ ଆଜି ବିଧାନସଭାରେ ଆମେ ଜୋରରେ ଉଠେଇଛୁ। 8 ଦିନ ଆଣି ପ୍ରତିଦିନ ଡିଜେଲ ପେଟ୍ରୋଲ ବଢ଼ୁଛି, ଗ୍ୟାସ୍ ବଢ଼ିଲା, GST ବଢ଼ିଲା। ନବୀନ ବାବୁ ଯଦି ସାହାଯ୍ୟ କରନ୍ତେ ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ଭଲ ହୁଅନ୍ତା। ସେ ତାଙ୍କର ପରିସ୍ରାରେ ଏଇନା ତାଙ୍କର ନିଆଁ ଜଳୁଛି, ବେଳା ତାଙ୍କର ଏତେ ଜୋର। ନବୀନ ବାବୁ ଯଦି ପରିସ୍ରା କରୁଛନ୍ତି, ଦୂର ଦୂର ହିଁ ନିଆଁ ଜଳୁଛି, ଚାରିଆଡ଼େ ଚିଟପଟାକ, ପଞ୍ଚାୟତରେ ଆଉ ଏବଂ ଅର୍ବାନରେ ଆଉ ଖାଲି ବିଡ଼ା, ତାଙ୍କର ଖାତିର ନାହିଁ। ସେ ଯଦି ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ଦିଅନ୍ତେ, ଏ ଯେଉଁ ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବଢ଼େଇଛି, ଗ୍ୟାସ୍ ବଢ଼େଇଛି, ତାହେଲେ ବେକଅପ୍ ହୁଅନ୍ତା। ଅନ୍ୟ ରାଜ୍ୟମାନେ ଦେଇଛନ୍ତି, ୱେଷ୍ଟବେଙ୍ଗଲ ଦେଇଛି, ଛତିଶଗଡ଼ ଦେଇଛି, ହରିୟାଣା ଦେଇଛି, ପଞ୍ଜାବ ଦେଇଛି, ଇଏ କାହିଁ ଦେବେନି? ତାଙ୍କ କୋଠିରୁ ଦେଉଛନ୍ତି ଧାନ ବିକ୍ରି କରି, ଗରିବ ଲୋକ ବଜାନ୍ତନି କିଛି ନା। ସେହିପରି ପାଣି ହାହାକାର ଏଇନା, ଦୟାରେ ପାଣି ନାହିଁ, କାରଜୋଡ଼ିରେ ପାଣି ନାହିଁ, ଭାର୍ଗବୀରେ ପାଣି ନାହିଁ, କେଉଁଠି ପାଣି ନାହିଁ, ଧନୁଆରେ ପାଣି ନାହିଁ। ଯେଉଁ ଲିଫ୍ଟ ପଏଣ୍ଟ ବସେଇକିରି ଆମେ ବାଇଗଣ, ପୋଟଳ, ଜହ୍ନି, ସାରୁ, କଖାରୁ ସବୁ କରିଥିଲୁ, ମରିବା ପରେ କେଉଁ ନଦୀରେ ପାଣି ନାହିଁ। ବାରମ୍ବାର ନବୀନ ବାବୁଙ୍କୁ କହିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ସେତେବେଳୁ କହିଲୁ, ଶୁଣିଲେନି। ବନ୍ଧ ପକେଇଲା ପରେ ଛତିଶଗଡ଼ ଆମ ମହାନଦୀ ପାଣିଟାକୁ ରୋକିଲା ପରେ କୋର୍ଟକୁ ଗଲେ, ଏ କୋର୍ଟରେ ଫଇସଲା ହେବ। ବାରମ୍ବାର ଆମେ ହାଉସରେ କହିଲୁ ଯେ ତମେ ତଳେ ଆମର 11ଟା ବନ୍ଧ କରିଦିଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ରହିଗଲେ ଆଟଲିଷ୍ଟ ଆମେ ପିଇପାରିବୁ, ଚାଷ କରିପାରିବୁ। ତାର ମଧ୍ୟ ବ୍ୟବସ୍ଥା ନାହିଁ। ଫେର ହେବ କ'ଣ? ହାହାକାର ଚାରିଆଡ଼େ, ଟ୍ୟୁବୱେଲରେ ପାଣି ନାହିଁ, ଲେବୁଲ କମିଗଲାଣି, ୱାଟର ସପ୍ଲାଇରେ ପାଣି ନାହିଁ, କେନାଲରେ ପାଣି ନାହିଁ, ଭୟଙ୍କର ପରିସ୍ଥିତି ହେବ। ନବୀନ ପଟ୍ଟନାୟକ, ଏଇ ଦିନ ସଜାଗ ହୁଅ, ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼, ଲୋକେ ବଞ୍ଚିବେ। ଛତିଶଗଡ଼ ବାଲା ପାଣି ରଖିଲେ ଜବରଦସ୍ତ, କର୍ଣ୍ଣପାତ କଲେନି ନବୀନ ପଟ୍ଟନାୟକ।